ଲେଖିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁବେ ନମଃ। ଲେଖିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଆଉ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନା ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବୁଝିଲ ସାରେ? ଇଏ ହଉଛି ଧୁଡ଼ିକି ନାଚ। ଆଗରୁ ଥିଲା ଧୁଡ଼ିକି ନାଚ ଓଡ଼ିଶାର ପାରମ୍ପରିକ ଲୋକ କଳା, ପ୍ରାଚୀନ ଲୋକ ନୃତ୍ୟ। ଯୋଉ ଲୋକ କଳା ଓଡ଼ିଶାର 30ଟା ଜିଲ୍ଲାରୁ ବୁଡ଼ି ଯାଇଛି, କେବଳ 30ଟା ଜିଲ୍ଲା ମଧ୍ୟରୁ କେବଳ ନୟାଗଡ଼ ଜିଲ୍ଲାରେ ବଞ୍ଚିକି ରହିଛି। ଏଇ ଯୋଉ ଲୋକ କଳା ରଣପୁର ବ୍ଲକରେ କଳାଟା ଅଧିକ ବଞ୍ଚିକି ରହିଛି। ସାରେ, ଷ୍ଟେଜରେ ଠିଆ ହେଲେ ବାୟକ ହିସାବରେ ଖଣ୍ଡେ ଦିଖଣ୍ଡ ବାଦ୍ୟ ବଜେଇବା କଥା।
ନିଶ୍ଚିତ।
କେମିତି ବଜେଇବା?
କେମିତି ବାଜିବ?
ଇଏ ତ ଗୋଟେ ଶୁଷ୍କ କାଠ, ୟା ଦେହରେ ଜ୍ଞାନ ନାହିଁ, ବାଜିବ କେମିତି?
ନାହିଁ। କେମିତି ବାଜିବ?
ଏଇଥିପାଇଁ ଆମର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
ଆରେ କାଷ୍ଠ ପାଷାଣ ଲୌହ ମତା ଏସବୁ ଅଜ୍ଞାନ ଦେବ। ଆଉ ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଜଗନ୍ନାଥ ଦାସ ଲେଖିଲେ, କାଷ୍ଠ ପାଷାଣ ଲୌହ ମତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ତାହେଲେ ସାରେ, ଜ୍ଞାନ କେଉଁମାନଙ୍କ ପାଖରେ ଅଛି?
କୋଉମାନଙ୍କ?
ଆରେ କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ତାହେଲେ ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଶ୍ରେଷ୍ଠ ନାରାୟଣ ପୁରୁଷ କାଠି ଅଛନ୍ତି? ଆରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦାସ ପୁଅ ଲେଖିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦ୍ୱାରା ଏ ଶୁଷ୍କ କାଠଟା ପରିଚାଳିତ ହେଇକି ବାଜିବ।
ହଁ, କେମିତି ବାଜିବ?
ସାରେ, ଖଣ୍ଡେ ଦି ଖଣ୍ଡ ବାଦ୍ୟ ବଜେଇବା।
ନିଶ୍ଚିତ।
ବାଦ୍ୟଟା କଣ ବାଜିବ?
କଣ ବାଜିବ?
ଗୋଟିଏ ବାଦ୍ୟ ବାଜିବ। ବାଦ୍ୟ ସହିତରେ ଗୋଡର ତାଳ ରହିବ, ବାଦ୍ୟ ସହିତରେ ଦେହର ତାଳ ରହିବ, ବାଦ୍ୟ ସହିତରେ ମୁଣ୍ଡର ତାଳ ରହିବ, ବାଦ୍ୟ ସହିତରେ ମୁଣ୍ଡ ବାଳର ତାଳ ରହିବ।
ହଁ, ତାହେଲେ ଏତକ ତାଳ ରହିବ।
ଆରେ ବାଦ୍ୟଟା କଣ?
କଣ?
ଏଇ ଧିନା ଧିନି ନାଧିନି ଧିନା ତାତର ତାଥିନି ତାଥିନି ଥିନା।
ବାଜିବ।
ସାର୍, ଯଦି ନ ବାଜିବ ତାହେଲେ ସିଆଡ଼େ ଘରେ ବୋଉକୁ କହିଦେବି ବାୟନ ପୋଡ଼ିକି ରଖିଥବ, ଗଲେ ପଖାଳ ଭାତ ଖାଇକି ଶୋଇବି। ବାଦ୍ୟ ନ ଜାଣିଥିଲେ ଏଠି ମାମୁଁ ଘର ଗୁଆ ପଡ଼ିନି, ପଇସା କୋଉ ଗଛରେ ଫଳୁନି, ଆସିକି ନେଇଯିବ। ବାଜିବ।
ତାହେଲେ ବାଜିବ।
ବାଦ୍ୟ ସହିତରେ ତାଳ ରହିବ ସାରେ।
ହଁ, କେମିତି ରହିବ?
ସାରେ, ଟିକେ ରହିଥାଏ, ଏରା ଅକଳିଆ କରିବ। ବାଦ୍ୟ ସହିତରେ ଚାରି ଜଣ ତାଳ ନେବେ। ଧେଇ ଧିନା ଧିନି ନା ଧିନି ଧିନା ତାତିନି ତାତିନି ଧିନା, ଧେଇ ଧିନା ଧିନି ନା ଧିନି ଧିନା। ସାରେ, ଆଉ ଖଣ୍ଡେ ବାଜିବ।
କଣ ବାଜିବ?
ବାଙ୍କି ଦମପଡା ତବଦ ଖେଚଡି।
ବାଙ୍କି ଢମପଡା ତବଦ ଖେଚଡି ଡାକିବ।
ଆସରେ ପିଲେ ଖାଇବ କି?
ଆସରେ ପିଲେ ଖାଇବ କିଏ ସେ?
ହଁ।
ଡାକିବ।
ଡାକିବନି ସାରେ।
ଦେଖି କେମିତି ଡାକୁଛି।
ଏଇ ଧୁଡ଼ିକି ତିନୋଟି କଣ୍ଟ୍ରି ମୁଁ ଯାଇଥିଲି, ଇଂଲଣ୍ଡ, ଶ୍ରୀଲଙ୍କା, କାନାଡା। ବାଜିବ ସାରେ। ନ ବାଜିଲେ ଏଇଠି ଘୁଡ଼ିକି ଥୋଇକି ସଳଖେ ଓଡଗାଁ ଦେଇକି ଘରକୁ ପଳେଇବି।
ଘରକୁ ପଳେଇବ।
ହଁ।
ଦେଖି ତାହେଲେ ଡାକିବ।
ବାଜିବ।
ଦମପଡା ତବଦ ଖେଚଡି।
ବାକି ଦମପଡା ତବଦ ଖେଚଡି, ବାକି ଦମପଡା ତବଦ ଖେଚଡି, ବାକି ଦମପଡା ତବଦ ଖେଚଡି। ଆସରେ ପିଲେ ଖାଇବ କି? ଆସରେ ପିଲେ ଖାଇବ କି? ଆସରେ ପିଲେ ଖାଇବ କି? ଆସରେ ସାରେ, ଏ ତରଗଡ଼ ବାଦ୍ୟ। ଆଉ ଗୋଟିଏ ବାଜିବ, ଉପରକୁ ଯିବ, ତଳକୁ ଆସିବନି।
ଉପରକୁ ଯିବ, ତଳକୁ ଆସିବନି।
ନା।
ଦେଖି କେମିତି ସେ ବାଜାଟା।
ବାଦ୍ୟଟା ଧା ଧା ତରଗଡ଼ ତା ତା ତରଗଡ଼ ତା ତା ତରଗଡ଼ ତା ତା ତରଗଡ଼।
ଦେଖି ବାଜିବ।
ବାଜିବ।
ଦେଖି।
ଧା ଧା ତରଗଡ଼ ତା ତା ତରଗଡ଼ ତା ତା ତରଗଡ଼ ତା ତା ତରଗଡ଼ ଧା ଧା ତରଗଡ଼ ତା ତା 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 ତରଗଡ଼ ଧା ଧା ତରଗଡ଼ ଧା ଧା। ଆଜି ହଉଛି ଗଜଲକ୍ଷ୍ମୀ ପୂଜା। ମା ମୋ ଆଖି ସମାନ ସାମ୍ନାରେ ଠିଆ ହେଇଛି। ଏ ତ ଲକ୍ଷ୍ମୀ ଠାକୁରାଣୀ ହୋଇଛି ଠିଆରେ, ଏ ତ ଲକ୍ଷ୍ମୀ ଠାକୁରାଣୀ। ଆଉ ଦୁଇ ପାଟେ ଦୁଇ ଗଜ, ଦୁଇ ପାଟେ ଦୁଇ ଗଜ ମାରନ୍ତି ମୁଣ୍ଡିଆରେ, ଏ ତ ଲକ୍ଷ୍ମୀ ଠାକୁରାଣୀ।
ଠାକୁରାଣୀ ଅଟେ ବିଷ୍ଣୁ ପାଟରାଣୀ। ଏ ତ ଲକ୍ଷ୍ମୀ ଠାକୁରାଣୀ ଅଷ୍ଟେ ବିଷ୍ଣୁ ପାଟରାଣୀ। ଆଉ ଅନ୍ନଦାତ୍ରୀ ପଡ଼ିଯାତ୍ରୀ ନାମ ବହିଛି ରେ ଏ ତ ଲକ୍ଷ୍ମୀ। ଓ ଚଣ୍ଡାଳ ସାହିକି ଗଲା, ଚଣ୍ଡାଳୁଣୀ ପୂଜା କଲା। ଆଉ ଚଣ୍ଡାଳ ସାହିକି ଗଲା, ଚଣ୍ଡାଳୁଣୀ ପୂଜା କଲା। ଆଉ ଶେଷ ବଡ଼ ଦେଉଳରେ, ଶେଷ ବଡ଼ ଦେଉଳରେ ପଶି ନ ପାରିଲା ରେ ଏ ତ ଲକ୍ଷ୍ମୀ। ଆରେ ଏକା ନାଚିଲେ ଭଲ ଲାଗିବନି।
ହଁ, ନାଇଁ ନାଇଁ, ସାଙ୍ଗରେ କାହାକୁ ଧରିକି ଆସିଛ?
ଅଛନ୍ତି।
କିଏ ସେ ଅଛନ୍ତି?
ଚାରିଟା ରଖିଛି, ଚାରିଟା।
ଚାରିଟା ରଖିଛ? ଏ ଗୋଟାକୁ ଗୋଟେ କାହିଁରେ କଣ ଚାରିଟା ରଖିଛ?
ସାର୍, ଆମର ପରା କେଳାହର,
କେଳାହାର ବୋଲି ଚାରିଟା ରଖିଛ?
ଆମର ଯିଏ ଯୁଆଡେ ବେପାର ଲାଗିଯିବେ କିଛି ଅସୁବିଧା ନାହିଁ।
ତାହେଲେ କିଛି ଅସୁବିଧା ନାହିଁ।
ନା।
ତାହେଲେ ଟିକେ ଡାକୁନ।
ଡାକିବି?
ହଁ।
ଆରେ ଆମ ନବନାଗରୀରେ, ଆହା ମୋ ନବନାଗରୀ, ଆରେ କେଉଁଠି ବସିଛ ଗୁମାନ କରି, ଶୀଘ୍ର ସଭାକୁ ଆସ ବାହାରିରେ ନବନାଗରୀ ମୋର, ଶୀଘ୍ର ସଭାକୁ ଆସ ହାରିରେ ନବ, ଶୀଘ୍ର ସଭାକୁ ଆସ ବାହାରିରେ ନବନାଗରୀ ମୋର, ଶୀଘ୍ର ସଭାକୁ ଆସ ବାହାରିରେ ନବନାଗରୀ ମୋର।
ଆଚ୍ଛା।
ଡାକ ଛାଡୁଅଛ ହୋଇଆ ତୁର ରହ ଯାଉଛି ଗଭା ଖୋସୁଛି, ରହ ଯାଉଛି ଗଭା ଖୋସୁଛି, ତୋ ଭାଇ ସାନ ଦିଅର ଛାଡୁ ନାହିଁ କର ମୋର। ଭଲା ଜଣେ ରେ, ଭଲା ଜଣେ ରେ, ଭଲା ଜଣେ ତ ମନ ମାରିଛି ରେ, ରହ ଯାଉଛି।
କେଳୁଣି ମୁଁ ଡାକିବାର ବାଣୀ, କହିବି ଆଜି ବୁଝାଇ, ବାବୁ ମାନେ ମୋର ଅପେକ୍ଷାରେ ଛନ୍ତି। ଆରେ ବାବୁ ମାନେ ମୋର ଅପେକ୍ଷାରେ ଛନ୍ତି ନାଟ ଦେଖିବାର ପାଇଲୋ, ଶୁଣ ଶୁଣ କେଳୁଣି, ଆଜି ନାଟ ଦେଖିବାର ପାଇଲୋ, ଶୁଣ ଶୁଣ।
ବଜା ନବଖଣ୍ଡ କରି ଘୁଡ଼କି ବଜା, ବଜାରେ ବଜା ବାଇକ ବଜା, ନବଖଣ୍ଡ କରି ଘୁଡ଼କି ବଜା। ଆମେ ପତର ସଉରା ବାଲାରେ ନାରୀ ରାଜା, ଆମେ ପତର ସଉରା ବାଲାରେ ନାରୀ ରାଜା।
ଆରେ କେଳା ପୁଅ ଡାକ ଶୁଣିଣ କେଳୁଣି, ମଞ୍ଚ ପରେ ଉପସ୍ଥିତ ଚାରିଟା କେଳୁଣି ଏକା କେଳା ପୁଅ। ଆରେ ଚାରିଟା କେଳୁଣି ଏକା କେଳା ପୁଅ, ଏଠି ଦେଖିବ ଧୂଳିକି ନାଟ ହେ ଏ ସଭା ଜନେ। ଏ ଆଜି ଦେଖିବ ଧୂଳିକି ନାଟ ହେ ସଭା। ଆରେ ହନୁ ଗଲା ଚାଳେ ଚାଳେ, ଆଜି ପାଣି ଗଲା ନାଳେ ନାଳେ, ଧୂଳିକି ମୋହର ବାଜିବ ଆଜି ନାଚିବଟି ତାଳେ ତାଳେ। ଆଜି ହୁଁ କଲା ହନୁମନ୍ତ, ଆଜି ନଈରେ କେଞ୍ଚୁଆ ଗାତ, ସଭାଜନକୁ ଏ କେଳା କେଳୁଣିକ ଶତ କୋଟି ଦଣ୍ଡବତ। ହଁ ହଉ।
ଅଜା।
ଓ।
ହେଇଟି କଲି।
କଣ ଏ ପୂର୍ଣ୍ଣମୀରେ ଆଜି ଶଳା କିଛି ଜାଣି କହୁଛି ଅଜା ଏଇଠି କଲି।
ଅଜା।
ଓ।
ମୁଁ ତମ ତଳକୁ କରୁ।
ଏ,
ଆରେ ଦିନୁସଟା କଣ କହୁନା?
ଦିନୁଷ କରୁଛି ଅଜା ମୁଁ ତମ ତଳକୁ ଗଲି। କଣ ତଳକୁ ଗଲୁ?
କଲେ କଣ ଅସୁବିଧା?
ନାଇଁ, କଣ ତଳକୁ ଗଲୁ କହିବୁ?
ମାନେ ମୁଣ୍ଡିଆ ମାଇଲି।
ଅଜା ତମ ତଳକୁ ଗଲି କଣ କହୁଛୁ?
ହେଇଟା ଖସି ପଇଲା।
ଖସେନି ଶଳା, ଘିଅ ଖିଆ କୁଣ୍ଡ ଖସିଗଲା ଅସୁବିଧା ହବ।
ଏଇଠି ଅଜା।
ଓ।
ମୁଁ ମୁଣ୍ଡିଆ ମାଇଲି।
ମୁଣ୍ଡିଆ ଆରେ ହରେ ହଁ, ମାରେ ମାରେ ମାରେ, ତୁ ଭଲ ମୁଣ୍ଡିଆ ଜାଣିଛୁ ଆଉ ମୁଣ୍ଡିଆ ତ ବାହାର ରହିଲା ଆଉ। ଓ।
ମୁଁ ତମ ତଳକୁ ଧଇଲି।
ଆରେ ଦିନୁସଟା କଣ କହୁନା?
ସାରେ, ଇଏ କହିଲା ତମ ତଳକୁ ଗଲି, ଇଏ କହିଲା ତମ କଣ ଧଇଲୁ?
ତଳକୁ ଧଇଲି।
କଣ ତଳକୁ ଧଇଲୁ?
ତଳକୁ ଧଇଲି।
ତଳକୁ ଧଇଲୁ?
ତମ ପାଦ ଧରିଲି।
ଆଉ ପାଦ ଧଉନୁ ଶଳା, ସେ କଥା କହିଗଲା ତମ ତଳକୁ ଧଇଲି। ହଉ ବୁଝିଲ? ଓ।
ଆମକୁ କାହିଁକି ଡାକିଥିଲ?
ଆରେ ମୁଁ ଡାକିନି।
ଆଉ?
ଏଇ ବଳଭଦ୍ରପୁର ବାଲା ଡାକିଛନ୍ତି, କହିଲେ ଦେଖିବା ରଣପୁର ପାଟୁ କେମିତି ନାଟଟା ଆଇଛି ଦେଖିବା ଆଉ।
ଓହୋ।
ହଁ, ତାହେଲେ ଷ୍ଟେଜରେ ସର୍ବପ୍ରଥମରେ ଉପସ୍ଥିତ ବୁଝିଲ ମା, ଷ୍ଟେଜରେ ପହଞ୍ଚିଲେ ଆଶ୍ରୟ ନେବା ଦରକାର।
ହଁ। ହଁ। ହଁ ଅଜା।
କାହାର ଆଶ୍ରୟ ନେବା? ଜଗତଜନନୀ ମାର ଆଶ୍ରୟ ନେବା।
ହଉ।
ମାର ଆଶ୍ରୟ ନେଇ ସାରିଲା ପରେ ଆମ କାର୍ଯ୍ୟକଳାପ ଉପରକୁ ଯିବା।
ହଁ ଅଜା।
ଚାଲୁ ଟିକିତା କଥା ରଖିଛି ଥା ଟିକିତା।
ପ୍ରଥମେ ବନ୍ଦିଲି ଗଣନାଥକୁ, ଦ୍ୱିତୀୟ ଉମାକାନ୍ତଙ୍କୁ, ଆଉ ତୃତୀୟ ବନ୍ଦୁଛି ସର୍ବଦେବା ଦେବୀଙ୍କୁ, ଆଉ ତୃତୀୟ ବନ୍ଦୁଛି ସର୍ବଦେବା ଦେବୀଙ୍କୁ, ଚତୁର୍ଥେ ବନ୍ଦୁଛି ଜନମୁଖୀ ସଭା ଜନେ। ଆଚ୍ଛା ଭଲା ବନ୍ଦୁଛି ଚାରି ଦିଗକୁ କି ସଭା। ପୁରରେ ମଙ୍ଗଳା ବନ୍ଦୁଛି, ଆଉ ବାଙ୍କି ଗଡ଼େ ଚଚି ଦେଉଛି ମୁଁ କହି, ମା ସବୁ ପଦମାନ ଦେଉଛି ମୁଁ କହି, ମା ତୁ ରଖିବୁ ଘୋଡ଼ାଇକି ମା ମୋର, ଏହି ସଙ୍କଟରୁ କରିବୁ ପାରିକି ମା ମୋର। ଅଜା, ଆମେ ଡାକିଦେଲୁ।
ଓ। ମା ଆଇଲେ?
ହଁ।
କେତେବେଳେ ଆସିଗଲେ ହେରି ଭିତରେ ଆଉ କଣ?
ତମକୁ ଦେଖା ଯାଉନି ବୋଧେ।
କଣ ମତେ କଣ ଅନ୍ଧାର କଣା ହେଇଛି କିଲୋ?
ହଁ ଅଜା।
ହଁ, ମା ଆସିକି ପଳେଇଲେଣି?
ହଁ।
ହଁ, ତାହେଲେ ମତେ କଣ କହୁଛ ବୋଧେ? ମାଙ୍କୁ ଡାକିଲ, ମୋ ଭାଗ କାହିଁ ମୁଁ ଛାଡ଼ିବି?
ହଉ ଅଜା।
ମୁଁ ଟିକେ ବାପାଙ୍କୁ ଡାକିଦେବି।
ହଁ, ଡାକିଦିଅ।
ଆଉ ଚକା ଡୋଳା ହେ, ଆଉ ଚକା ଡୋଳା ହେ, ଏ ସବୁ ତୁମରି ଲୀଳା ପ୍ରଭୁ, ତୁମରି ଲୀଳା ଚକା। ଆଉ ଡାକି ଡାକି ମୋର କଣ୍ଠ ଶୁଖିଲାଣି ପ୍ରଭୁ ହେ, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ନ ଶୁଣିଲ ଆହେ ନନ୍ଦର ବଳା ଚକା ଡୋଳା। ଆଉ ସତ୍ୟ ଯୁଗେ ପ୍ରଭୁ ହେ ନୃସିଂହ ହୋଇଲ, ହିରଣ୍ୟକଶିପୁ ନଖେ ବିଦାରିଲ, ପ୍ରହ୍ଲାଦ ଦୁଃଖ ହରିଲ ପରା ଚକାଡୋଳା। ଆଉ ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରେ, ଆଉ ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରେ, ଲଙ୍କାରେ ରାବଣ ବଧିଲ ପରା ଚକାଡୋଳା ହେ, ସବୁ ତୁମରି ଲୀଳା ଚକାଡୋଳା। ଆଉ ଦ୍ୱାପର ଯୁଗରେ ପ୍ରଭୁ କଂସ ବନ୍ଦୀ ହରେ, ଆଉ ଦ୍ୱାପର ଯୁଗରେ ପ୍ରଭୁ କଂସ ବନ୍ଦୀ ହରେ, ଜନ୍ମି ଗୋପେ ତୁମେ କରିଛ ଲୀଳା ଚକାଡୋଳା ହେ। ଆଉ ଏ କଳି ଯୁଗରେ ସେ ନୀଳ କନ୍ଦରେ, ଆଉ ଏ କଳି ଯୁଗରେ ପ୍ରଭୁ ସେ ନୀଳ କନ୍ଦରେ ବଦ ରୂପେ ଶୋଭା ପାଇଲ ପରା ଚକାଡୋଳା ହେ, ସବୁ ତୁମରି ଲୀଳା ଚକାଡୋଳା ହେ।
ହଉ ହଉ।
ନାତୁଣୀ ଲୋ, ମା ଆସିଲେ, ବାପା ଆସିଲେ, ଘରକୁ ଯିବା।
ଅଜା। ହଁ। ହଁ। ଅଜା, ତମ ଆମ ଭିତରେ ଗୋଟେ ଇଲେକ୍ସନ ହବ।
ଓ ହଁ, କଣ ହବ?
Election, election.
ଶଳା ଫେବୃଆରୀ ପ୍ରଥମ ସପ୍ତାହରେ ଇଲେକ୍ସନ ହବ ଯେ ଗାଁ ଗଣ୍ଡା କମ୍ପିଲାଣି, ଭାଇ ଭାଇରେ ଗୁଆ କଟିବ, ବନ୍ଧୁବାନ୍ଧବରେ ସମ୍ପର୍କ ତୁଟିଯିବ। ପାଇଗଲା ଆଉ 2 ମାସ ଅଛି, ଆଜିଠୁ କାହିଁ ହବ ନା ଇଲେକ୍ସନ ହବ?
Election, election.
Vote.
ହଁ।
ହଁ, ସେ କଥା କହୁନୁ, ଭୋଟ ପାଇଲାଣି ଫେବୃଆରୀରେ ପଞ୍ଚାୟତ ଇଲେକ୍ସନ। ହଉ ମା, ତାହେଲେ ଭୋଟ ହେଲେ ଚିହ୍ନ ତ ଥବ ନା?
ହଁ।
ତମର ଚିହ୍ନ ଅଛି?
ଅଜା, ଆମର ଚିହ୍ନ ହଉଛି ଭିତିରି ଚିହ୍ନ।
ଓ ସେଇଟା କି ଚିହ୍ନ?
ଅଜା ଦେଖିଆ।
ହଁ, ଭିତର ଚିହ୍ନ।
ହଉ ଦେଖ।
ଓହୋ, ପାଟି ଭିତରେ ଯୋଉଟା ଦଉଛ ସେଇଟା ଭିତର ଚିହ୍ନ।
ହଁ ହଁ, ହଁ।
ଓ
ଆମେ ତ ଆମ ଚିହ୍ନ କହିଦେଲୁ, ଏଥର ତମର ଚିହ୍ନ କୁହ।
ହଁ, ଆମର ଅଛି।
କଣ?
ତମର ଯେମିତି ଅଛି ଆମର ସେମିତି ଅଛି।
ହଁ।
ହଁ, ଆମର ହଉଛି ପକା ଉଠା ଚିହ୍ନ।
ଅଜା କଣ?
କଣ ଜାଣିଲ ଯେ ଛେଚିଲ?
ଅଜା, ତମେ ପରା କହିଲ ପକ୍କା ଉଠା, ଆମେ ପକେଇଦେଲୁ ଉଠେଇଦେଲୁ।
ଓ ସେଇ ଚିହ୍ନ ଆମର ପକା ଉଠା ଚିହ୍ନ ଜାଣିନ?
ନାଇଁ।
ଛେଚା ଚିହ୍ନ।
ଛେଚା ଚିହ୍ନ?
ହଁ, ନାଇଁ ନାଇଁ, ହରିବୋଲ।
କଣ ଅଦା ରସୁଣ ଛେଚା ଚିହ୍ନ? ଆଉ ଓ ସେଇ କଥା କହୁନ ହରିବୋଲ, ତମେ କହୁଛ ପକ୍କା ଉଠା।
ହେଲା। ଆଜି କୁଆଁର ପୂର୍ଣ୍ଣିମା ଓଷା କରିକି ଚାଟ ଖାଇ ଦେଇଛୁ, ବୋଲିବାଣୀ ତୋର ବାହାରୁଛି।
ମୁଁ
ହଁ ହଉ, ତାହେଲେ ବୁଥ ଭିତରୁ କିଏ ଯିବ?
ଅଜା, ଆମେ ଯିବୁ।
ଓ ତମେ ଯିବ?
ହଁ।
ନାଇଁ, ତମେ ମାଇକିନା ଜାତି ଆଗେ ଯିବା କଥା।
ଅଜା, ଆମେ ସବୁଥରେ ପ୍ରଥମ।
ଓ ହଁ, ତମେ ମେଣ୍ଢି ଜାତି ସବୁଥିରେ ପ୍ରଥମ।
ଅଜା, ଏମିତି କଣ କହୁଛ?
ଆଉ କଣ କହିବି?
ଅଜା, ଅଜା, ତମେ ଜାଣିନ କି ଏଠି ଗାଈ ମାଳ ମାଳ, ଷଣ୍ଢ ପୁରା ଦୁର୍ବଳ।
ଓ ହଁ, ଆଜି ପରା ଲକ୍ଷ୍ମୀ ପୂଜା ଉପାସ କରିକି ଷଣ୍ଢ ସବୁ ଦୁର୍ବଳ ହେଇଯାଇଛି। ଆଉ କଣ ସଡ଼କ କଡ଼ରେ ଧାନ ରହିଲା କିଲୋ?
ହଁ ପରା।
ସବୁ ଯାକ ଧାନ ଖାଇଲେ ଷଣ୍ଢ, ସେ ଦୁର୍ବଳ ହେଇଗଲେ ଥୋଡ଼ ଧାନ ଖାଇକି। ଆଉ ଓ
ଅଜା, ଶୁଣିବା ଆମେ କୋଉଥରେ ପ୍ରଥମ?
ହଁ କହ।
ଖାଇବାରେ, ପିଇବାରେ, ଶୋଇବାରେ।
ଖାଇବାରେ ବଡ଼, ପିଇବାରେ ବଡ଼, ଲଗେଇବାରେ ବଡ଼, ଶୋଇବାରେ ବଡ଼।
ହଁ।
ମତେ ଟିକେ ଗୋଟି ଗୋଟି କରି ବୁଝା। କଣ ଆମେ ଅଣ୍ଡିରି ପୁଅ ଉପାସ ରହୁଛୁ କିଲୋ?
ହଁ, ହଉ।
ତମେ ଖାଇବାରେ ବଡ଼।
ହଁ।
ପ୍ରଥମେ କହିଲ ଖାଇବାରେ ବଡ଼, ମତେ କହ।
ହୁଁ। ଖାଇବାରେ ବଡ଼।
ହଁ, ଦିନକୁ କେତେ ଟାଇମ ଖାଉଛୁ କହ? ହଁ,
ମୁଁ ଦିନକୁ 5 ଥର।
5 ଥର। ସେଟା ତୋର ପେଟ ନା ଧୋବା ଚୁଲି କିଲୋ?
ହୁଁ। ମୋର ଏଇଟା ପେଟ ନୁହଁ, ଗାଡ଼ିଆ।
5 ଥର କେତେବେଳେ କେତେବେଳେ ଖାଉଛୁ, ଟାଇମ ରଖିଛୁ?
ସେମିତି ଠିକ ଠିକଣା ନାହିଁ।
ତାହେଲେ ଖାଇବାରେ ବଡ଼, ତାପରେ
ପିଇବାରେ,
ବୋତଲରେ ଥଣ୍ଡା ପିଇଦେବୁ, ସେଇଟାରେ ମାନିବି ବଡ଼। ଆଉ
ଗାଧେଇବାରେ,
ଗାଧଉଛୁ ମୁଣ୍ଡା ସାବୁନ ଲଗେଇକି। ଆଉ ହଁ, ଆଉ ଲଗଉଛୁ କଣ?
ଲଗେଇବାରେ, ସୁହ ପାଉଡର, ଲିପଷ୍ଟିକ ଆଇବର।
ନାଇଁ ନାଇଁ ନାଇଁ, 50 ଗ୍ରାମ ନଡ଼ିଆ ତେଲ ତମ ମାଇକିନା ନାଞ୍ଜକୁ ପାଇବନି। ହଉ, ତାହେଲେ କିଏ ବଡ଼ କିଏ ସାନ ଟିକେ କଷାକଷି ହବା।
ହଁ ହଁ।
ଆଚ୍ଛା, ତମେ କହିବ ନା ଆମେ ଆମେ କହିବ?
ଆମେ ଆମେ କହିବୁ।
କଣ କହିବ?
ଆମେ ଆମେ।
ନାଇଁ, ଆମ ଅଣ୍ଡିରି ପୁଅକୁ ଟେକିବନି, ତମେ ଟେକା ଟେକି ହବ।
ନାଇଁ। ହଁ।
ଆମେ ଆମେ କହିବ।
ହଁ।
ତାହେଲେ ଆରମ୍ଭ କରିବା।
ହଉ।
ଆଉ ପୁରୀ ଜଗନ୍ନାଥ ଦେଉଳକୁ ତୋଳିଥଲା କିଏ କି?
ଆମେ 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 ଆମେ।
ଆଉ ବଳଭଦ୍ର ମନ୍ଦିରକୁ ତୋଳିଥଲା କିଏ କି?
ଆମେ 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 ଆମେ।
ଆଉ କାଠ ଯୋଡ଼ି ପଥର ବନ୍ଧ ବସାଇ ଅଛି କିଏ କି?
ଆମେ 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 ଆମେ।
ଆଜ୍ଞା, ମୁଁ ତ ଅଟେଇ ଅବିବାହିତା, ମୋର ମାଇପ କିଏ କି?
ଏ
କାଇଁ ବନ୍ଦ ହେଲ?
ଅଜା, କଣ କହିଲ?
ମୁଁ ତ ଅଟେ ଅବିବାହିତା, ମୋର ମାଇପ କିଏ କି? କହିଲୁନି ଆମେ ଆମେ।
ଅଜା, ଆମେ ତମ ମାଇପ ହବୁ।
ଆଉ ସେ ତ ଆମେ ଆମେ କହିଲ, ମୋ ମାଇପ ବୋଲି କହିଲି କି?
କାହିଁକି ବା ଉଠ ବସିଆଡେ।
ତମେ ଏଇଟାରେ ହାରିଲ, ଏ ପଏଣ୍ଟଟାରେ।
ଅଜା, ଆମ ତ ବୁରୁ ତ ସରିନଥିଲା, ତମର ମାଇପ ହବୁ ଆଉ।
ଆଉ କାଇଁ କହିଲ ଆମେ ଆମେ?
ହଁ, ହଉ ଅଜା, ସେ କଥା ଛାଡ, ଆମେ ଏବେ କହିବୁ ତମେ ତମେ।
ଆଉ କଣ କହିବ? ତମେ ତମେ?
ହଁ।
ତମେ ତମେ କହିବ?
ହଁ।
ଭାଇ, ଆମେ ଆମେ କହିଲେ, ଏଥର କହିବେ ତମେ ତମେ କହିବ। ପଏଣ୍ଟଟା ଜଗିଥା। ଇଏ ମେଣ୍ଢି ଜାତିଙ୍କର ଭୁଲ ହଉଛି ନା ଆମର ଭୁଲ ହଉଛି?
ଏକ ପଏଣ୍ଟରେ ହାରିଲେ।
ହଁ, ଏକ ପଏଣ୍ଟରେ ହାରିଲେ।
ହାରିଲେ।
ଆଉ ଦ୍ୱିତୀୟ ପଏଣ୍ଟ ଅଛି, ମୁଣ୍ଡିଆ ମରେଇକି ଛାଡ଼ିବି ତମକୁ।
ହଉ ଅଜା, ଚାଲୁ।
ହେଁ?
ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଉ ଆକାଶରେ ଉଡ଼ାଜାହାଜ ଉଡ଼ାଉଅଛି କିଏ କି?
ତମେ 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 ତମେ।
ଆଜି ଏହିଠାରେ ଲାଇଟ୍ ଲଗାଇ ନାଚ କରୁଛି କିଏ କି?
ତମେ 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 ତମେ।
ଆଜି ପାରାଦୀପ ବନ୍ଦରକୁ ଗଢ଼ିଥିଲା କିଏ କି?
ତମେ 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 ତମେ।
ଆମ ନୟାଗଡ଼ ଜିଲ୍ଲାଟାକୁ କରିଥିଲା କିଏ କି?
ତମେ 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 ତମେ।
ଆଜ୍ଞା, ମୁଁ ତ ଅଟେଇ ପରପୁରୁଷ, ମୁଁ ତ ଅଟେଇ ପରପୁରୁଷ, ତୁମର ଘଇତା କିଏ କି? ତମେ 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 ତମେ।
ଏ ର ର ର।
ତମେ ତମେ।
କଣ କହିଲ, କଣ କହିଲ?
ମୁଁ ତ ଅଟେଇ ପରପୁରୁଷ, ତୁମର ଘଇତା କିଏ କି? ତମେ ତମେ ତମେ।
ତମେ ଆମ ଘଇତା ହବ।
କଣ ହେଲା ଭାଇ, ଟିକେ ପଚାରି ଉଠି।
କହିନୁ।
ଦିଟା ପଏଣ୍ଟରେ ହାରିଲ, ମୁଣ୍ଡିଆ ମାରିବାକୁ ପଡିବ।
ଆମେ ମୁଣ୍ଡିଆ ମାରିବୁନୁ, ଆମେ ହାରିନୁ।
ହାରିବିନି ତତେ, ମୁଣ୍ଡିଆ ମାରିବାକୁ ପଡିବ। ହଉ।
ଆମେ ସାଆନ୍ତକୁ ତାହେଲେ ପଚାରିଦବା।
ପଚାର।
ସାଆନ୍ତେ।
ହଁ।
ଆମେ ତମେ ତମେ କହିଲୁ।
ଦି ପଏଣ୍ଟରେ ହାରିଗଲ ତମେ, ବର୍ତ୍ତମାନ ମୁଣ୍ଡିଆ ମାରିବାକୁ ପଡିବ।
ମୁଣ୍ଡିଆଟା ମାରିବ କି ତମ ମେଣ୍ଢି ଜାତିକି ଡାକିବ? ହୁଳହୁଳି ତ ଆଇଛି ନା, ଆସିବ।
ଏ ସାଆନ୍ତକୁ ଶୁଗା ଯାଉନି ମ, ସେ କାଲା ହେଇଗଲେ।
କଣ?
ସାଆନ୍ତକୁ ଶୁଗା ଯାଉନି।
ସାଆନ୍ତେ କାଲା ହେଇନାହାନ୍ତି, ସତ କଥାଟା କହିଲେ, ଆମ ପଟେ କହିଲେ। ତମ ପଟେ ପଚାରୁନ, ତମ ମେଣ୍ଢି ଜାତିକି ପଚାର, ତମ ମା ମାଉସୀଙ୍କୁ ପଚାର।
ଅଜା, ହଉ, ଏକ କଥା ଛାଡ, ଆମେ ସିଧା ବୁଥ ଭିତରକୁ ଯିବା।
ପଳେଇବ?
ହଁ।
ଭୁଲ ଭାଲ କରିବନି।
ନାଇଁ।
ଠିକ ଚିହ୍ନରେ ଭୋଟ ଟିକେ ଦବ।
ହଁ।
ଚାଲ।
ଅଜା, କୁଆଡେ ଯିବା? ଆମେ ପରା ବୁଥ ଭିତରକୁ ଯିବା।
ଯାଉନ, ମୁଁ ଏଇଠି ଅଛି, ଚାଲ।
ହଁ, ଡାକୁଛୁ ପରା। ମାଲୋ ମାଉସୀ ମାନେ ହୁଳହୁଳି ଦେବ, ପାଚେଲା ବାଳରେ କଞ୍ଚା ସିନ୍ଦୁର ନାଇବ। ହୁଳହୁଳି କି ମାଉସୀ ଯେବେ ନ ଦେବ, ଝିଅ ଜ୍ୱାଇଁ ରାଣ ଗୋଟି ନିଶ୍ଚୟ କରିବ।
ସେଇଠି ବସିକି ମାଉସୀ ଆଗେ ଅନୁକୂଳ କରିଛି, ଯିଏ ହୁଳହୁଳି ଦବ ତା ବଂଶ ବୁଡ଼ିବ।
କେଡେ ବାଦୁଆ କିଏ ତମେ?
କଣ ହେଲା?
କଣ କହିଲ?
ତମେ କଣ କହିଲ? ମୋ କଥା ମୁଁ କହିଲି, ତମେ କଣ କହିଲ? ଝିଅ ଜ୍ୱାଇଁ ରାଣ କାହିଁ କହିଲ? ହୁଳହୁଳି ଆଇଲା?
ଆଇଛି ସିଆଡୁ, ତମ କାନ କଣ?
ବିଲୁକୁଲୁ ଆସିନି।
ଆଇଛି।
ନା, ଆଉ ଥରେ ଡାକେ, ମୁଁ ଦେଖିକି ଯାଉଛି।
ଡାକୁଛୁ।
ଦେଖିଆ।
ମାଲୋ ମାଉସୀ ମାନେ ହୁଳହୁଳି ଦେବ, ପାଚେଲା ବାଳରେ କଞ୍ଚା ସିନ୍ଦୁର ନାଇବ।
ଲୋ ମାଉସୀ,
ହୁଳହୁଳି କି ମାଉସୀ ନେବେ ନ ଦେବ, ଝିଅ ଜ୍ୱାଇଁ ରାଣ ଗୋଟି ନିଶ୍ଚୟ କରିବ।
ତମେ ତ ରହ।
ଆଇଲା ଆଇଲା ଆଇଲା।
ବୋପା ମା, କେତେ ଦୂରରେ ଏଇଟା କାଠ ବେଙ୍ଗ। ରହ, ମୁଁ ଟିକେ ଡାକୁଛି। ଆଜି ମାଲୋ ମାଉସୀ ମୋର ହୁଳ ହୁଳି ଦେବ, ନାତି ନାତୁଣୀ କି ଧରି ମଶା ନେଇକି ଯିବ।
ଅଜା, କଣ କହିଲ?
ମୁଁ କହିଲି ବହୁତ ପିଲା ବହଳିଆ ହେଇଗଲି ଟଙ୍କିକିଆ ଚାଉଳ ଖାଇକି।
ତମେ ଏଇଆ କହିଲ?
ହଁ।
କି କହିଲ ନାତି ନାତୁଣୀ ନେଇ ମଶାଣିକି ଯିବ?
ନାଇଁ ନାଇଁ, ସେତେ ଶୁଭିନଥିବ ଆଉ।
ତମେ ଭାବୁଛ ଆମେ କାଲା।
ମୁଁ କହିଲି ଟିକେ କମି ଯାଉ, ଟଙ୍କିକିଆ ଚାଉଳ ଖାଇକି ବହଳିଆ ହେଇଗଲି।
ହଁ ହଁ।
କଣ ହୁଳହୁଳି ଆଇଲା?
ହଁ, ଆଇଲା।
ଆଉ ହରିବୋଲ। ଆମ ଷଣ୍ଢୁକୁ ଟିକେ ଡାକୁଛି।
ହଁ ହଁ, ଡାକ।
ଶୁଣ ଭାଇମାନେ, ସେ ତମକୁ ଆଗରୁ କହିନ୍ତି ଷଣ୍ଢ ଦୁର୍ବଳ। ହେଇଠି ରାବିଲାଣି ଲୋ ବୋପା, ଷଣ୍ଢ ଦୁର୍ବଳ ବୋଲି କହିନ୍ତି। ହରିବୋଲଟା ଠିକ ସମୟରେ ଦବ, ଠିକ ଜାଗାରେ ଦବ।
ହଉ, କେମିତି ଦଉଛନ୍ତି ଦେଖିଆ।
ଆଉ ଜୟ ଜୟ ନାରାୟଣ ହେ ନୀଳାଞ୍ଚଳ ମୁଦ୍ରା, ଅନନ୍ତ ନାଗ ଉପରେ ହେ ଯାର ଯୋଗ ନିଦ୍ରା। ଏହେ ଆଉ ଜୟ ଜୟ ନାରାୟଣ ହେ କାଳିଆ ଠାକୁର, ଶ୍ରୀକ୍ଷେତ୍ରରେ ବାନା ତୁମର ଉଡ଼େ ଫର ଫର। ଆଉ ସାଲବେଗ ଡାକ ଦେଲେ ହେ ରହି ବହୁ ଦୂରେ, ନନ୍ଦୀ ଘୋଷ ରଖିଦଲ ତ ଶରଧା ବାଲିରେ। ଆଜି ଭାଇ ମଉସା ମାନଙ୍କୁ କରୁଅଛି ଅଳି, ମୁଁ ତୁମର ପୁଅ ମଉସା ଦିଅ ପାଦ ଧୂଳି। ଆଉ ଛାତ୍ର ସମାଜକୁ ମୁଁ ତ କରୁଅଛି ଅଳି, ଏକ ସ୍ୱରେ ହରି ବୋଲ ହେ ହରି ବୋଲ ହରି ବୋଲ।
ଅଜା, ଗୋଟେ ଆସୁନି,
ଓ ନାଇଁ ନାଇଁ, ତମେ ଯାହା କହିଲ ଠିକ।
ତମ ଷଣ୍ଢ ସବୁ ଶୋଇ ପଇଲେଣି।
ଷଣ୍ଢ ପରା ଥୋଡୁଅ ଧାନ ଖାଉନ୍ତି, ଥୋଡୁଅ ଧାନ ଖାଇକି ରାସ୍ତା କଡ଼ରେ ଦୁର୍ବଳ, କିଏ ରୋଡ ଉପରେ ଶୋଇଛି, ଆଉ ଘରକୁ କେହି ଆସୁନାହାନ୍ତି।
କଣଟେ କଣଟେ?
ଆଉ କଦୁଟି ଡାକିବି, ହରିବୋଲ ନାଇଲେ ହବନି। ଆଜି ଛାତ୍ର ସମାଜକୁ ମୁଁ ତ କରୁଅଛି ଅଳି, ଏକ ସ୍ୱରେ ହରି ବୋଲ ହେ ଶିବ ଧାମ କାଳୀ। ଢେର ଢେର, ଆଉ ସମ୍ଭାଳି ହବନି।
ଅଜା, ଆମେ ପଳେଇବୁ।
ଓ ଯା, କେମିତି ଯିବ?
ଅଜା, କେମିତି ଯିବୁ ଯେ?
ହେଇଟି ଅଜା, କହିବି ମୁଁ ନାଉ ହେଇକି ଯିବି।
ଆଉ
ହଁ।
ଅଜା, ମୁଁ ଚନ୍ଧ ହେଇକି ଯିବି।
କା ପିଠିରେ, କା ପିଠିରେ? ଓ
ମୁଁ କାଖ ହେଇକି ଯିବି।
ଅଜା, ସିଏ ତମ ପଛ ବାଟେ ଓହଳିବ।
ଓ ହେଲେ କିଏ? ତମ ଚାରି ଜଣଙ୍କୁ ମୁଁ ନେଇକି ଯିବି, ଜଣେ ଚନ୍ଦୁ ହବ, ଜଣେ ନାଉ ହବ।
ହଁ।
ଅଜା, ଏଇଠି ଯଦି ନ ନେଇପାରେ ଗୋଟେ ରେଳ ଡାକିବି।
ଓ ରେଳ ଏଠି ନାହିଁ, ଓଡ଼ଗାଁ ନାହିଁ, ନୟାଗଡ଼ରେ ଯାଉଛି।
ଅଜା, ଆଉ ଡାକି ଦଉନ, ଡାକି ଦିଅ।
ଆଁ, କାହାକୁ ଡାକିବି ରେଳକୁ?
ତମେ ତାହେଲେ ରେଳ ଦେଖିନ ବୋଧେ? ଆଉ ଦେଖିବି କେମିତିଆ?
ନାଇଁ ନାଇଁ, ରେଳ ମୁଁ ଦେଖିନି। ହଁ,
ଏତେ ମୋଟା, ଏତେ ଲମ୍ବା,
ହେଲେ ଏତେ ମୋଟା ପୁଣି ଏତେ ଲମ୍ବା,
ଛାନିଆ କରିଦଉଛ କଣ ଯେ?
ବୋପା ମା କହୁଛି ଏତେ ମୋଟା ଏତେ ଲମ୍ବା।
ଅଜା, ତାର ଯେତେ ଥାକ ଥାକ ଘର ନୁହଁ କି, ତମେ ଗଣି ପାରିବନି।
ଓ ହଁ ହଁ, ଗଣି ପାରିବନି, ତା ଚକାରେ ପମ୍ପ ଦିଆ ହଉଛି।
ନା। ଏ ଅଜା, ତାର ମୂଳରୁ ଚକା ହିଁ ନାହିଁ।
ଓ ଆଉ ଯାଉଛି କେମିତି?
ଅଜା, ଲୁହା ଚକାରେ ପରା।
ହଉ ମା, ନାଟକଟି ଆରମ୍ଭ କରିବା ଏଥର।
ଅଜା,
ହଁ ହଁ।
ଓ କେମିତି ଯିବ ଆସ।
ଆମେ ଯିବୁ କେମିତି ଯେ? ହଁ, ଚାଲ।
କିଏ କିଏ ନାଉ ହବ, ଜଣେ ଜଣେ ପାଇକି ଯିବ ଆସ।
ମୁଁ
ନାଇଁ ନାଇଁ, ମୁଁ।
ନାଇଁ, ମୁଁ।